କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ଆପ୍ଲିକେସନ, ହୋମ୍ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିଙ୍କର ଗତିବିଧି ଉପରେ ରଖିବ ନଜର। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କେମିତି ହାରିବ କରୋନା? କ'ଣ କଲେ ରୋକିହେବ କୋଭିଡ-19ର ସଂକ୍ରମଣ? ଯେତେବେଳେ ବିଶ୍ୱ ମହାମାରୀ କରୋନା ସାରା ମାନବ ଜାତି ପାଇଁ ଚିନ୍ତାର କାରଣ ପାଲଟିଛି, ତାକୁ ହରାଇବା ପାଇଁ ବିଶ୍ୱର ଶକ୍ତିଶାଳୀ ଦେଶମାନେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେବେ ଭାରତରେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାର ମୁକାବିଲା କରିବାକୁ ବାଟ ବାହାର କରିଛି ଆଇଆଇଟି ବମ୍ବେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଆଇଆଇଟି ବମ୍ବେର କିଛି ଛାତ୍ରମାନେ ଅଭିଜ୍ଞ ପୁରାତନ ଛାତ୍ରଙ୍କ ସହ ମିଶି ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ଲିକେସନ ଉଦ୍ଭାବନ କରିଥିବାର ଦାବି କରିଛନ୍ତି, ଯାହାର ନାଁ କ୍ୱାରେଣ୍ଟାଇନ୍ ରଖାଯାଇଛି। ସଙ୍କଟ ସମୟରେ ଏହି ସ୍ୱତନ୍ତ୍ର ଆପ୍ଲିକେସନ କରୋନା ସନ୍ଦିଗ୍ଧ ବା ହୋମ୍ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କୁ ଟ୍ରାକ୍ କରିବାର ଦକ୍ଷତା ରଖିଛି। ଏପରିକି ହୋମ୍ କ୍ୱାରେଣ୍ଟାଇନରେ ଥିବା କରୋନା ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖିବ ଏହି ଆପ୍ଲିକେସନ, ଯାହାଦ୍ୱାରା ଗୋଷ୍ଠୀ ସଂକ୍ରମଣ ସହଜରେ ରୋକାଯାଇପାରିବ ବୋଲି କହିଛନ୍ତି ଏହି ଆପ୍ ପ୍ରସ୍ତୁତ କରିଥିବା ଟିମ୍। ତେବେ ଅନ୍ୟ ମୋବାଇଲ ଆପ୍ ଭଳି ସମାନ ଏହି କ୍ୱାରେଣ୍ଟାଇନ୍ ଆପ୍କୁ, କିନ୍ତୁ ଏହା କେବଳ ଏକ ସ୍ୱତନ୍ତ୍ର ସର୍ଭରରେ ହିଁ ଚାଲିପାରିବ। ଆଉ GPS location tracking ଥିବାରୁ କରୋନା ସନ୍ଦିଗ୍ଧ ବା କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ଗତିବିଧି ଉପରେ ନଜର। ଯଦି କୌଣସି କରୋନା ସନ୍ଦିଗ୍ଧ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ପରିସରର ବାହାରକୁ ଯାଆନ୍ତି, ତେବେ ସଙ୍ଗେ ସଙ୍ଗେ ଏହା କ୍ୱାରେଣ୍ଟାଇନ୍ ଆପ୍ର ଅଫିସିଆଲ ୱେବସାଇଟ୍କୁ ଆଲର୍ଟ କରାଇବ। ସବୁଠାରୁ ବଡ଼ କଥା ହେଲା, ଏହି ଆପ୍ର ପୁରା ଫିଚର୍ସ କେବଳ ସରକାରଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ଷମ ହେବ। ସ୍ୱୀକୃତି ପ୍ରାପ୍ତ ଆଡମିନ୍ ହିଁ ଏହାକୁ ବ୍ୟବହାର କରିପାରିବେ। ତା ସହ ହୋମ୍ କ୍ୱାରେଣ୍ଟାଇନରେ ଥିବା କରୋନା ସନ୍ଦିଗ୍ଧଙ୍କ ଉପରେ ନଜର ରଖିବ। ତେବେ ଏହି ଆପ୍ର ଉଦ୍ଦେଶ୍ୟ ଗୋଷ୍ଠୀ ସଂକ୍ରମଣକୁ ରୋକିବା ଆଉ ଭାରତ କରୁଥିବା କରୋନା ଲଢ଼େଇରେ ସଫଳ ହେବା। ତେବେ ନିହାତି ଭାବରେ ଏହି ଆପ୍ଲିକେସନ ଗୋଷ୍ଠୀ ସଂକ୍ରମଣକୁ ସହଜରେ ରୋକିପାରିବ ବୋଲି ଦାବି କରାଯାଉଛି ଏବଂ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।